ଆସନ୍ତୁ, ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବାଣ ନୁହେଁ, ବାଣ ବଦଳରେ ଅସହାୟ ପରିବାର ମୁହଁରେ ହସ ଫୁଟେଇବା।
ଆଲୋକର ପର୍ବ ପବିତ୍ର ଦୀପାବଳି ଅବସରରେ ବାଣ ବଦଳରେ ଏକ ଅସହାୟ ପରିବାରର ମୁହଁରେ ହସ ଫୁଟାଇଛନ୍ତି ହେଲ୍ପ ଫର୍ you ଫାଉଣ୍ଡେସନର ସଦସ୍ୟମାନେ। ତେବେ ସେମାନେ ଯେଉଁ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି, ସେହି ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ଅନ୍ତର ବି କାନ୍ଦି ଉଠିବ। ଯେପରି ଏହି ପରିବାର ଉପରେ ଦୁଃଖର କଳା ବାଦଲ ଫାଟି ପଡ଼ିଛି। ଏହି ହୃଦୟ ବିଦାରକ ଘଟଣାଟି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୋଲୁଡ଼ା ପଞ୍ଚାୟତ ସିମୁଳିଆ ପୋଖରୀ ଅଞ୍ଚଳର। ଘରର ମୁରବୀ ଭଗବାନ ଦଳେଇ ବିଦେଶରେ ଦାଦନ ଖଟି ଯାହା ଅର୍ଥ ରୋଜଗାର କରୁଥିଲେ, ସେଇଥିରେ ତାଙ୍କ ପତ୍ନୀ ବିଷ୍ଣୁପ୍ରିୟା ଦଳେଇ ଓ ତିନି ପିଲାଙ୍କୁ ନେଇ ବେଶ ହସ ଖୁସିରେ ଚାଲିଥିଲା ତାଙ୍କ ପରିବାର। ମାତ୍ର ଭାଗ୍ୟ ଏମିତି ଦାଉ ସାଜିଲା ଯେ ଭଗବାନ ଦଳାଇ କାର୍ଯ୍ୟ କରୁଥିବା ସମୟରେ ଉପରୁ ଖସି ପଡ଼ି ତାଙ୍କ ମେରୁଦଣ୍ଡ ଓ ଛାତି ପଞ୍ଜରା ଭାଙ୍ଗି ଯାଇଛି। ହେଲେ ଅର୍ଥ ଅଭାବରୁ ତାଙ୍କୁ ବଡ଼ ଡାକ୍ତରଖାନା ନିଆଯାଇପାରୁନି କି ତାଙ୍କର ଚିକିତ୍ସା ମଧ୍ୟ ହୋଇପାରୁନି। ଫଳରେ ଗୋଟିଏ ସ୍ଥାନରେ ବିଛଣାରେ ପଡ଼ି ପଡ଼ି ତାଙ୍କୁ ବେଡସୋର ମଧ୍ୟ ହୋଇଗଲାଣି, କାହିଁକି ନା ତାଙ୍କ ଅଧା ଶରୀର ଅଚଳ ହୋଇଯାଇଛି। ତେଣୁ ଏପରି କ୍ଷେତ୍ରରେ କିଛି ଉପାୟ ନ ପାଇ ତାଙ୍କ ପତ୍ନୀ ଆଖପାଖ ଅଞ୍ଚଳରୁ ଯାହା କିଛି ମାଗି ଆଣନ୍ତି, ସେଇଥିରେ ତାଙ୍କର ପରିବାର ଚଳୁଛି। ଏପରିକି ତାଙ୍କ ପରିବାରରେ ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡୁଛି। ସେପଟେ ତିନି ତିନୋଟି ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଥିବା ବେଳେ ଦୁଃଖ ଏତିକିରେ ସରିନାହିଁ। ଦୁନିଆକୁ ଠିକ୍ ଭାବରେ ଜାଣିନଥିବା ଖେଳକୁଦ ପାଠପଢ଼ା ବୟସରେ ତାଙ୍କ 11 ବର୍ଷର ମଝିଆ ଝିଅ ମଧ୍ୟ ହୃଦରୋଗରେ ଆକ୍ରାନ୍ତ। ତାର ଚିକିତ୍ସା ପାଇଁ ବି ଅର୍ଥ ସାଜିଛି ବାଧକ। ଏପରି ହୃଦୟ ବିଦାରକ ଘଟଣା ସମ୍ପର୍କରେ ସେଠାକାର ଅଞ୍ଚଳବାସୀମାନେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପ ଫର୍ you ଫାଉଣ୍ଡେସନକୁ ଅବଗତ କରାଇଥିଲେ, ଯେଉଁଥିପାଇଁ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟାମାନେ ବାଣ ନ ଫୁଟାଇ ସେହି ଅର୍ଥରେ ଅସହାୟ ପରିବାର ମୁହଁରେ ହସ ଫୁଟାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଜନସେବାକୁ ମହାନ ବ୍ରତ ବୋଲି ଭାବି ସଂଗଠନର ସମସ୍ତ ମେମ୍ବର ନିସ୍ୱାର୍ଥପର ଭାବରେ କିଛି କିଛି ଆର୍ଥିକ ଅବଦାନ ଦେଇ ଭଗବାନ ଦଳେଇ ଓ ତାଙ୍କ ଝିଅର ଚିକିତ୍ସା ପାଇଁ ଆର୍ଥିକ ସହାୟତା 8000, ବେଡସୋରରୁ ବଞ୍ଚିବା ପାଇଁ ଗୋଟିଏ ଏୟାର ବେଡ୍, କିଛି ମାସର ରାସନ ସାମଗ୍ରୀ, ପିଲାମାନଙ୍କ ଭବିଷ୍ୟତ ପାଇଁ ପାଠ୍ୟ ସାମଗ୍ରୀ ଓ ତାଙ୍କ ପରିବାରର ସମସ୍ତଙ୍କୁ ନୂତନ ବସ୍ତ୍ର ପ୍ରଦାନ କରିଛନ୍ତି। ତେବେ ଆଜିର ସ୍ୱାର୍ଥପର ଦୁନିଆରେ ହେଲ୍ପ ଫର୍ you ଫାଉଣ୍ଡେସନର ଭାଇ ଭଉଣୀମାନଙ୍କର ମହାନତା ପଣିଆ ଜୀବନର ମୂଲ୍ୟବୋଧତାକୁ ବୁଝାଇ ଦେଉଛି ଯେ ନିଜ ପାଇଁ ନୁହେଁ ବରଂ ଅନ୍ୟର ଖୁସି ପାଇଁ ବଞ୍ଚିବାଟା ହିଁ ହେଉଛି ଜୀବନ। ସେମାନଙ୍କ ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ଅଞ୍ଚଳବାସୀମାନେ ଭୂୟସୀ ପ୍ରଶଂସା କରିଛନ୍ତି।
ଆଜି ଏ ପରିବାରର ଦୁଃଖ କଥା ଶୁଣିଲେ ଆପଣଙ୍କ ହୃଦୟଟା ବି କାକସ୍ଥ ହୋଇ ଉଠିବ। ଭଗବାନ ଦଳେଇ ଯିଏ ଆଜକୁ ଅନେକ ଦିନ ଧରି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି, ଏ ପରିବାରକୁ ଯେମିତି ଦୁଃଖର କଳାବାଦଲ ଛାଇ ଘୋଟି ଆସିଛି। ଯେଉଁ ଭଗବାନ ଦଳେଇ ଯିଏ ପରିବାରକୁ ପ୍ରତିପୋଷଣ କରୁଥିଲେ, ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଉପରୁ ଖସି ପଡ଼ି ତାଙ୍କର ମେରୁଦଣ୍ଡ ଭାଙ୍ଗିଯିବା ସହିତ ଛାତି ପଞ୍ଜରାଟା ମଧ୍ୟ ଭାଙ୍ଗି ଯାଇଛି। ମେରୁଦଣ୍ଡ ପାଖରୁ ତଳକୁ କିଛି କାମ କରୁନାହିଁ। ବେଡରେ ମଧ୍ୟ ଝାଡ଼ା ପରିସ୍ରା କରିଦେଉଛନ୍ତି। ନା ଠିକରେ ସେ ଚାଲି ପାରୁଛନ୍ତି, ନା ଠିକରେ ଗଣ୍ଡେ ଖାଇ ପାରୁଛନ୍ତି। ଏତିକିରେ ଦୁଃଖ ସରିନାହିଁ ଆଜ୍ଞା। ତାଙ୍କର ସାନ ଝିଅ, ସିଏ ମଧ୍ୟ କିଡନୀ ରୋଗରେ ଆକ୍ରାନ୍ତ। ଆଜି ଅର୍ଥ ଅଭାବରୁ ସେ ଚିକିତ୍ସା ହେଇପାରୁନାହାନ୍ତି। ତେଣୁ ଗୋଟିଏ ପରିବାରର ଦୁଇ ଦୁଇଟି ଜୀବନ ଆଜି ଅନ୍ଧାର ଘେରକୁ ଠେଲି ହେଇଯାଉଛି। ପାଠପଢ଼ା ଖେଳକୁଦ ବୟସରେ ଆଜି ଅଭାବ ଅନାଟନ ଭିତରେ ଏ ପିଲାମାନଙ୍କର ଜୀବନ ବିତୁଛି। ଏ ପରିବାରର ଗୋଟିଏ ଓଳି ଚୁଲି ଜଳୁଛି ତ ଆଉ ଗୋଟିଏ ଓଳି ଭୋକିଲା ରହିବାକୁ ପଡୁଛି। ତାଙ୍କର ଧର୍ମପତ୍ନୀଙ୍କ ଆଖିରେ ଲୁହ ଶୁଖୁନାହିଁ। ଆପଣମାନେ କେତେ ଅସହାୟ ବେସାରା ମାନଙ୍କ ମୁହଁରେ ହସ ଫୁଟେଇ ତାଙ୍କୁ ଆପଣମାନେ ନୂତନ ଜୀବନ ଦେଇଛନ୍ତି। ଏ ପରିବାରର ମାନେ ଏ ପରିବାରକୁ ଏକ ନୂତନ ଜୀବନ ଦେଇପାରିବେ, ଏ ପରିବାରର ଦୁଃଖକୁ ନିବାରଣ କରିପାରିବେ। ଆସନ୍ତୁ, ଆମେ ନିଜ ପାଇଁ ନୁହେଁ, ଅନ୍ୟ ପାଇଁ ବଞ୍ଚି ଏ ଜୀବନକୁ ସାର୍ଥକ କରିବା। କାରଣ ଆଜି ଆମେ ମାଟି ଉପରେ ଅଛୁ, କାଲି ଆମେ ମାଟି ତଳେ ଥିବା। ତେଣୁ ଏ 2.5 ଦିନ ଜୀବନ ଭିତରେ ଏ ଜୀବନ ଦୀପ ଲିଭିବା ପୂର୍ବରୁ ଆମେ କିଛି ଏଭଳି କର୍ମ କରିଯିବା, ଏଭଳି କିଛି ସ୍ୱପ୍ନ ଦେଖିବା, ଯେମିତି ଏ ଦୁନିଆ କିଛି କ୍ଷଣ ପାଇଁ ଆମକୁ ମନେ ରଖିଥିବ। ସମସ୍ତଙ୍କର ମଙ୍ଗଳ କାମନା କରି ଆଉ ଏକ ସେବା କାର୍ଯ୍ୟର ଯୋଡ଼ି ହେବାର ପ୍ରତିଶ୍ରୁତି ସହ ରହୁଛି। ଜୟ ଜଗନ୍ନାଥ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗୁଚ୍ଛାୟତଙ୍କ ସହ ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।